ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର।
ଆଜି ଆମେ ପହଞ୍ଚିଛେ ଖୋର୍ଦ୍ଧା ରାଧାବଲ୍ଲଭ ସାହିର ରାଧା ଗୋବିନ୍ଦ ଶେଫାଳୀ ସଂଗ୍ରହାଳୟରେ। ଆମେ ଏଠି ଦେଖିବା, 1985 ମସିହାରୁ ରାଧା ଗୋବିନ୍ଦ ଦାସ ନିଜ ଘରେ ଗୋଟିଏ ସଂଗ୍ରହାଳୟ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ତା'ର ସ୍ଥିତି କ'ଣ ଏବଂ ତାହାର କିଭଳି ରକ୍ଷଣାବେକ୍ଷଣ କରାଯାଉଛି, ଆମେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ, ଯିଏକି ବର୍ତ୍ତମାନ ଆମର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗର ଅଧ୍ୟାପକ ରୂପେ କାମ କରୁଥିଲେ ବା ଶିକ୍ଷାଦାନ କରୁଥିଲେ, ବର୍ତ୍ତମାନ ଆମର ସେ ମହାଶୟଙ୍କୁ ପଚାରିବା ବର୍ତ୍ତମାନ ଏଇ ସଂଗ୍ରହାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ କିଭଳି କରାଯାଉଛି ଏବଂ ଆର କିଭଳି ପ୍ରସ୍ତୁତ କରାଗଲା ଏବଂ ଏଠି ଯେଉଁ ବିଭିନ୍ନ ଦେଶର, ବିଭିନ୍ନ ରାଜ୍ୟର ଏବଂ ଶହ ଶହ ବର୍ଷର ଏଇ ଯେଉଁ ତାମ୍ରଲିପି, ଆମର ବିଭିନ୍ନ ପ୍ରକାର ଆମର ମୁଦ୍ରା, ବିଭିନ୍ନ ପ୍ରକାର ଆମର ପଥର ଖୋଦିତ ବସ୍ତୁ ଏସବୁ ଗୁଡ଼ିକ ରଖାହେଇଛି, ତା'ର କିଭଳି ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ତା କେଉଁଠୁ ତାକୁ ଆମ ପ୍ରସ୍ତୁତ କରି ଆଣିଲେ ବା ତାକୁ ଯୋଗାଡ଼ କରି ଆଣିଲେ, ସେ ବିଷୟରେ ଆମେ ପଚାରିବା ଅଧ୍ୟାପକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସଙ୍କୁ। ସାର୍, ବର୍ତ୍ତମାନ ଆପଣଙ୍କ ଆମେ ଆସି ପହଞ୍ଚିଛୁ ଆପଣଙ୍କର ଏଇ ଛୋଟ ମିନି ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବନି। ଏହା ଖୋର୍ଦ୍ଧା ସହରରେ ଘରେ ଘରେ ସମସ୍ତେ ପ୍ରାୟ ଜାଣିଛନ୍ତି। ଏଠାକୁ ମଧ୍ୟ ବହୁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏହାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ପ୍ରାୟ ବେଳେ ଆମେ ଦେଖିଛୁ ବିଭିନ୍ନ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ମଧ୍ୟ ଏହାକୁ ଆନନ୍ଦର ସହକାରେ ଆସିକି ଦେଖିବାକୁ ଆସୁଛନ୍ତି। ତାହେଲେ ସାର୍, ଏଇଟା ଏ ବିଷୟରେ ଆପଣ ଆମେ ପଚାରିବାକୁ ଚାହୁଁଛୁ, ଏହା କେବେ ପ୍ରସ୍ତୁତ ଆରମ୍ଭ ହେଲା ଏବଂ କିଏ ଏହାକୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତା'ର ସ୍ଥିତି କ'ଣ?
ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଇତିହାସ ଏବଂ ଐତିହ୍ୟର ସଂରକ୍ଷକ ହେଉଛି ମ୍ୟୁଜିୟମ୍ ବା ସଂଗ୍ରହାଳୟ। ସଂଗ୍ରହାଳୟ ମାଧ୍ୟମରେ ଆମେ ଅତୀତର ଇତିବୃତ୍ତିକୁ ଜାଣିଥାଉ। ଶହ ଶହ ବର୍ଷର, ହଜାର ହଜାର ବର୍ଷ ତଳର ପ୍ରାଚୀନ ବସ୍ତୁକୁ ଅଧ୍ୟୟନ କରି ଆମେ ଭବିଷ୍ୟତ ପିଢ଼ି ପାଇଁ ତାକୁ ସାଇତି ରଖିଥାଉ। ସେହି ଅନୁକ୍ରମରେ ବିଶ୍ୱର ବିଭିନ୍ନ ସ୍ଥାନରେ ସଂଗ୍ରହାଳୟ ମାନେ ଗଢ଼ି ଉଠିଛି। ଭାରତବର୍ଷର ବିଭିନ୍ନ ସ୍ଥାନରେ, ଓଡ଼ିଶାରେ ଏବଂ ଏହି କ୍ଷୁଦ୍ର ସହର ଖୋର୍ଦ୍ଧାରେ ମଧ୍ୟ ଏହି ସଂଗ୍ରହାଳୟଟି ଗଢ଼ି ଉଠିଥିଲା 1985 ମସିହାରେ, ଯେତେବେଳେ ମୁଁ ଶାନ୍ତିନିକେତନରେ ଅଧ୍ୟୟନ କରି ଆସିବା ପରେ ମୋର ପୂଜ୍ୟ ଗୁରୁ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଖଗେଶ୍ୱର ମହାପାତ୍ର ଆମ ଘରକୁ ଆସିଥିଲେ ଏବଂ ସେ ଏହାକୁ ଏକ ସଂଗ୍ରହାଳୟ ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାହା ସେଇଠାରୁ ଆରମ୍ଭ କରାଯାଇଥିଲା। ଏଥିରେ ପ୍ରାୟ 2 କୋଟି 50 ବର୍ଷ ତଳର ପ୍ରାଚୀନ ବସ୍ତୁ ଠାରୁ ଆରମ୍ଭ କରି ବର୍ତ୍ତମାନ ପିଢ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ଦ୍ରବ୍ୟ ଏଠି ସାଇତା ହେଇ ରହିଛି। ଏଇ 2 ଦିନ ତଳେ ରଘୁରାଜପୁରରୁ ମଧ୍ୟ ଗୋଟେ ପୋଥିଟିଏ ସଂଗ୍ରହ କରିକି ମୁଖ୍ୟତଃ ଆଣିଥିଲି, ରାମାୟଣ ଏକ ପୋଥିଟିଏ। ତେଣୁ ଧୀରେ ଧୀରେ ଏହାର ଦ୍ରବ୍ୟ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତା ସହିତ ମଧ୍ୟ ବହୁ ମୂଲ୍ୟବାନ ବସ୍ତୁ ଗୁଡ଼ିକ ଅନ୍ୟମାନଙ୍କ ପାଇଁ ଏଠି ପ୍ରଦର୍ଶିତ କରି ରଖାଯାଇଛି। ମୋର ଜେଜେଙ୍କର ଯେ ପୂର୍ବଜ, ଆମ ଗାଁ ଏଠି ଛଣଗିରି, ସେଠୁ ସେ ଏ ଖୋର୍ଦ୍ଧାକୁ ଆସିଥିଲେ। ସେ ଘରଟି ତିଆରି କରିଥିଲେ। ଜେଜେଙ୍କର ଯେ ପିତା, ସେ ନିର୍ମାଣ କରିଥିଲେ ଦକ୍ଷିଣୀ ଆଟୁ ଘର। ଖୋର୍ଦ୍ଧା ସହରରେ ଏଭଳି ଆଉ ଘର ପ୍ରାୟତଃ ନାହିଁ। ସବୁ ମାଟି ଘର ପ୍ରାୟ ମିଶିଗଲାଣି, ମାଟିରେ ମିଶି ସାରିଲାଣି ଏବଂ ସେଇ ସବୁ ସ୍ଥାନରେ ଅଟ୍ଟାଳିକା ମାନ, ନବସ୍ତମ୍ଭୀ ଅଟ୍ଟାଳିକା ମାନ ସବୁ ଗଢ଼ି ଉଠୁଛି। କିନ୍ତୁ ଆମ ପରମ୍ପରାର ଯେଉଁ ପ୍ରତୀକ, ଆମ ବୁନିଆଦିର ଯେଉଁ ଚିହ୍ନ, ଶହେ ଶତାଧିକ ବର୍ଷର ଏ ଘରଟିକୁ ଆମେ ସାଇତି ରଖିଛୁ ଆଟୁ ଘରେ ଏବଂ ସେଠିରେ ରହିଛି ପ୍ରାୟ 6ଟି ପିଢ଼ିର ଦ୍ରବ୍ୟ। ଏଥିରେ ରହିଛି ମୋ ଆଈ ଜଣେ କବି, ତାଙ୍କର ପୁସ୍ତକ ରହିଛି, ତାଙ୍କ କାବ୍ୟ କବିତା ରହିଛି। ଆଈ ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କ ଅଜା, ଯାହାଙ୍କର ବେଗୁନିଆ ସନ୍ନିକଟ ଗୋବିନ୍ଦପୁର, ସେ ଘୋଡ଼ାରେ ସବୁବେଳେ ଏଠି ଅଞ୍ଚଳ ଆସୁଥିଲେ, ତାଙ୍କ ମୁଦ୍ରିତ କାବ୍ୟ ମଧ୍ୟ ଏଠି ରହିଛି। ସେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କୁ ଅନୁସରଣ କରି ଗୋଟେ କାବ୍ୟ ରଚନା କରିଥିଲେ। ତେଣୁ ସେଇଠାରୁ ଆରମ୍ଭ କରି ଧୀରେ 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 ବହୁ ଦ୍ରବ୍ୟ ଏଠି ସଂରକ୍ଷିତ ରହିଛି। ମୋ ଅଜାଙ୍କର ଯିଏ ବୋଉ ଥିଲେ, ସେ ସଂଗ୍ରହ କରିବାର ତାଙ୍କର ଗୋଟେ ରୁଚି ଥିଲା। ସେ ଯୁଆଡ଼େ ତୀର୍ଥ କରିବା ପାଇଁ ଯାଉଥିଲେ, ସେତେବେଳେ ମୋ ମାମା ପାଇଁ ଛୋଟ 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 ଜିନିଷ ମଧ୍ୟ ସବୁ ଆଣୁଥିଲେ। ସେଗୁଡ଼ିକ ସବୁ ବିବାହ ସମୟରେ ପ୍ରାୟ 8ଟି ଶଗଡ଼ରେ ଏଠି ସବୁ ଆସିଥିଲା। ସେ ଶଗଡ଼ ଭିତରେ ସେଇ ଯେଉଁ ଦ୍ରବ୍ୟ ସବୁ ଥିଲା, ତା ଭିତରେ ଥିଲା ବହି ବାକ୍ସ, କଣ୍ଢେଇ ବାକ୍ସ ଥିଲେ। ସେତେବେଳେ ତାଙ୍କ ଅଜା, ଯାହାଙ୍କର ବେଗୁନିଆ ସନ୍ନିକଟ ଗୋବିନ୍ଦପୁର, ସେ ଘୋଡ଼ାରେ ସବୁବେଳେ ଏଠି ଅଞ୍ଚଳ ଆସୁଥିଲେ, ତାଙ୍କ ମୁଦ୍ରିତ କାବ୍ୟ ମଧ୍ୟ ଏଠି ରହିଛି। ସେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କୁ ଅନୁସରଣ କରି ଗୋଟେ କାବ୍ୟ ରଚନା କରିଥିଲେ। ଛୋଟ ଛୋଟ ଜିନିଷ ମଧ୍ୟ ସବୁ ଆଣୁଥିଲେ। ସେଗୁଡ଼ିକ ସବୁ ବିବାହ ସମୟରେ ପ୍ରାୟ 8ଟି ଶଗଡ଼ରେ ଏଠି ସବୁ ଆସିଥିଲା। ସେ ଶଗଡ଼ ଭିତରେ ସେଇ ଯେଉଁ ଦ୍ରବ୍ୟ ସବୁ ଥିଲା, ତା ଭିତରେ ଥିଲା ବହି ବାକ୍ସ, କଣ୍ଢେଇ ବାକ୍ସ, ଯେଉଁ କଣ୍ଢେଇ ଗୁଡ଼ିକ ଏବେ ଦେଖିବାକୁ ମିଳୁନି। ଆମର ପିଲାଦିନର କଣ୍ଢେଇ ସବୁ ଥିଲା। ତାକୁ ସିଏ ଯେତେବେଳେ ଛୋଟ ଥିଲା, ତା ଜେଜେମା ଯେଉଁ ଆଣିଥିଲେ ସବୁ ତା ପାଇଁ ତୀର୍ଥାଟନରୁ ଯେଉଁ ସବୁ ଦ୍ରବ୍ୟ ଗୁଡ଼ିକ କିଣିକି ଆଣିଥିଲେ, ତାକୁ ମଧ୍ୟ ଏଠି ସାଇତା ହେଇକି ସବୁ ରହିଛି। ତେଣୁ ତା ଦେହରେ କ'ଣ ଆସିଥିଲା ନା ମାଉଣ୍ଟ ବେଟନଙ୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏବଂ ଇନ୍ଦିରା ଗାନ୍ଧୀଙ୍କର ଅଟୋଗ୍ରାଫ ସବୁ ଆସିଥିଲା। ସେଇ ଅଟୋଗ୍ରାଫକୁ ମୁଁ ଧୀରେ ଧୀରେ ବଢ଼େଇକିରି ନୋବେଲ ଲରେଟ୍ ଯେଉଁ ବୈଜ୍ଞାନିକ ତାଙ୍କର ମଧ୍ୟ ରହିଛି, ଭାରତର ବିଶିଷ୍ଟ ବ୍ୟକ୍ତିମାନଙ୍କର ଅଟୋଗ୍ରାଫ ମଧ୍ୟ ଏଠି ସଂଗ୍ରହ ରହିଛି। ଅଟୋଗ୍ରାଫ ସହିତ ବିଭିନ୍ନ ଫଟୋଗ୍ରାଫ ଏଠି ରହିଛି, ବହୁ ଦୁର୍ଲଭ ଦ୍ରବ୍ୟ ରହିଛି। ଜେଜେ ଯେହେତୁ ଏଠି କଚେରୀରେ ନାଜର ଥିଲେ, ତେଣୁ ବ୍ରିଟିଶ କାଳୀନ ବିଭିନ୍ନ ରେକର୍ଡ଼ ପତ୍ର ଏଠି ସବୁ ରହିଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଭିନ୍ନ ମଠ ମନ୍ଦିରମାନଙ୍କର ନଥିପତ୍ର ଏଠି ଅଭିଲେଖାଗାରରେ ସାଇତା ହେଇ ରହିଛି। 1910 ମସିହାରେ ଜେଜେ ଏବଂ ତାଙ୍କର ଭାଇମାନେ ଗୋଟିଏ ପାଠାଗାରଟି କରିଥିଲେ, ଦାସ ଲାଇବ୍ରେରୀ, ଯାହା ଗାଁରେ ଥିଲା ଏବଂ ସିନ୍ଧୁକରେ ବହୁ ପୁସ୍ତକ ସବୁ ନଷ୍ଟ ହୋଇଯାଇଥିଲା। ଯେତିକି ପୁସ୍ତକ ଥିଲା ତାକୁ ଆଣି ଏଠି ମୁଁ ସାଇତି ରହିଛି। ସେ 100 ବର୍ଷର ଉର୍ଦ୍ଧ୍ୱ କିଛି ଗ୍ରନ୍ଥ ମଧ୍ୟ ଆମ ଘରେ ରହିଛି। ତେଣୁ ଏତେ ଗୁଡ଼ିଏ ଦ୍ରବ୍ୟ ଏଠି ରହିଛି। ଏଠି 16ଟି ବିଭାଗ ଏବଂ ତା ସହିତ ମଧ୍ୟ 36ଟି ହେଉଛି ଉପବିଭାଗ। ତେଣୁ ଏ ଉପବିଭାଗରେ ବହୁ ଦ୍ରବ୍ୟ ରହିଛି। ସେଗୁଡ଼ିକୁ ଠିକ୍ ଭାବରେ ସଜ୍ଜୀକରଣ କରିବା ପାଇଁ ଘର ପାର୍ଶ୍ୱରେ ଏବେ ମ୍ୟୁଜିୟମର ପ୍ରାସାଦ ନିର୍ମାଣ ଚାଲିଛି। ହେଲା ପରେ କିଛି ଦ୍ରବ୍ୟ ସେଠାକୁ ଚାଲିଯିବ ଏବଂ ସାଧାରଣ ଲୋକମାନେ ତାକୁ ନିଶ୍ଚୟ ଖୁବ୍ ସୁନ୍ଦର ଭାବରେ ଏବଂ ସୁବିଧାରେ ତାକୁ ଦେଖିପାରିବେ।
ସାର୍, ଏଥିପାଇଁ ଆମର କୌଣସି ସେମିତି ସରକାରୀ ସହାୟତା କିମ୍ବା କୌଣସି ପ୍ରକାର ସ୍ୱେଚ୍ଛାସେବୀମାନଙ୍କଠୁ କିଛି ସେମିତି କିଛି ସହାୟତା ମିଳୁଛି କି?
ନା, ସରକାର ଏଇଟା ତ ବେସରକାରୀ ଉଦ୍ୟମରେ ଏଠି କରାଯାଇଛି, ତେଣୁ ସରକାର ଏଠୁ କାହିଁକି ପ୍ରାୟତଃ ସାହାଯ୍ୟ ଦେବେ। ତଥାପି ଖୋର୍ଦ୍ଧାରେ ଯେଉଁ ସବୁ ମ୍ୟୁଜିୟମଟି ଅଛି, ତାକୁ ଯଦି ଠିକ୍ ଭାବରେ କଢ଼ାଯାଇଯାଆନ୍ତା ସରକାରୀ ସ୍ତରରେ, ତାହେଲେ ବହୁ ଲୋକ ମଧ୍ୟ ସେଠି ଯାଇକରି ଦେଖିପାରନ୍ତେ ଖୋର୍ଦ୍ଧାର ଯେଉଁ ପ୍ରାଚୀନ ଦ୍ରବ୍ୟ, ଯାହା ଦିନକୁ ଦିନ ଲୋପ ପାଇବା ପାଇଁ ଯାଉଛି। ଗାଁ ଗହଳିରେ ଅଧିକାଂଶ ଘର ଚାଳ ଘର ଏବଂ ସେଇ ଘରକରଣା ଜିନିଷ ସବୁ ମାଟିରେ ମିଶିଗଲାଣି ଏବଂ ତା ଜାଗାରେ ପ୍ଲାଷ୍ଟିକ୍ ଏବଂ ତା ଜାଗାରେ ଷ୍ଟିଲ୍ ଏସବୁ ଆମ ଗୃହ ଉପକରଣ ରହିଲାଣି। ତେଣୁ ପୁରୁଣା କାଳିଆ ଗୃହ ଉପକରଣ ଦେଖିବାକୁ ଆଜିକାଲି ମିଳୁନାହିଁ କି ତାର ନାଁ ମଧ୍ୟ କହିଲେ ଏବେ ପିଲାମାନେ ପିଢ଼ିମାନେ କେହି ବୁଝିପାରିବେନି କ'ଣ ସେ ଜିନିଷ। ସେତେବେଳେ ସପ, ସେତେବେଳେ ହେନ୍ସ, ସେ ସବୁ ହେନ୍ସ ନାଁ କହିଲେ ଭୁବନେଶ୍ୱର ଅଧିକାଂଶ ଲୋକ ବୁଝିପାରିବେନି ହେନ୍ସଟି କ'ଣ। ଅଥଚ ସେଇଠି ଆଗେ ପିଲାମାନେ ତାଙ୍କ ଯେଉଁ ପିଲାମାନେ ଭୁବନେଶ୍ୱର ରହୁଛନ୍ତି, ତାଙ୍କ ବାପା ବା ତାଙ୍କ ଜେଜେମାନେ ସେଠି ସେଇ ହେନ୍ସରେ ଶୋଇକି ତାଙ୍କ ଦେହରେ ହଳଦୀ ଲଗାଯାଉଥିଲା, ତେଲ ହଳଦୀ ଲଗାଯାଉଥିଲା ସେ ହେନ୍ସରେ।
ସାର୍, ବର୍ତ୍ତମାନ ଏଇ ଯେଉଁ ଆମର ଆପଣ ଯେଉଁ ବେସରକାରୀ ହିସାବରେ ନିଜସ୍ୱ ଘରେ ଏସବୁ ଜିନିଷ ଏତେ ଶହ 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 ବର୍ଷ ଜିନିଷର ବା ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ରଖିଛନ୍ତି, ଏହାକୁ କ'ଣ ଆପଣ ନିଜସ୍ୱ ସେମିତି ଆଉ ନୂଆ କିଛି ଘର କରିକି ଆପଣ ତାକୁ ରଖିବେ ନା ନାଇଁ? ଆମର ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଚାହିଁବେ, ତାଙ୍କର ଆପଣଙ୍କ ଜିନିଷକୁ ଆପଣ ନେଇକି ତାଙ୍କର ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଘର କରି ତାକୁ ରଖିବେ, ଆପଣ ତାଙ୍କୁ ଦେଇପାରିବେ?
ଆମର ଭୁବନେଶ୍ୱରରେ ଯେଉଁ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସଂଗ୍ରହାଳୟର ଅଧିକାରୀମାନେ ସବୁ ଏଠି ଆସିଥିଲେ। ସେମାନେ ବହୁ ଦ୍ରବ୍ୟ ଏଠୁ ନେଇଥିଲେ। ମୁଖ୍ୟ ଶାସନ ସଚିବ, ସଂସ୍କୃତି ବିଭାଗ ମନ୍ତ୍ରୀ ଏବଂ ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ରାଜ୍ୟ ସରକାରଙ୍କ ତାକୁ ଦେଖିଥିଲେ ସବୁ। ପୁଣି ସେମାନେ ପୁନର୍ବାର ତାକୁ ନେଇ ଏଠିକି ଆସିଲେ। ତେଣୁ ସରକାରୀ ସ୍ତରରେ ଯେଉଁ ସବୁ କରାଯାଉଛି, ସେଥିରେ ପ୍ରତ୍ନତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧା ଅଞ୍ଚଳ ଯେଉଁ ସବୁ ବିରଳ ପ୍ରତ୍ନତତ୍ତ୍ୱ ବିଭିନ୍ନ ମନ୍ଦିରର, ସେଠି ନେଇ ଖୋର୍ଦ୍ଧା ଅଞ୍ଚଳର ଚତୁର୍ଦିଗରେ ପ୍ରାଚୀନ ବସ୍ତୁ ପଡ଼ି ରହିଛି, ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ବୀରଶିଳାମାନ ଚତୁର୍ଦିଗରେ ପଡ଼ି ରହିଛି। ତାକୁ ଆଣିକି ସଂଗ୍ରହାଳୟ ଭିତରେ ବଡ଼ ବଡ଼ ଜିନିଷ ରଖିବା ଆବଶ୍ୟକ। ଏଠି ଖୁବ୍ ଛୋଟ ଛୋଟ ଜିନିଷ ରହିଛି। ଧର ଏଠି ରହିଛି ମୁଦ୍ରା, ମୁଦ୍ରା ରହିଛି, ସ୍ୱର୍ଣ୍ଣ ମୁଦ୍ରା ରହିଛି, ରୂପା ମୁଦ୍ରା ବହୁତ ରହିଛି ଏବଂ କଉଡ଼ି ରହିଛି, ଯାହା ପାଇଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା।
ଏଠି ଯେଉଁ ଯାହା ଆମେ ଦେଖିଲୁ, ବର୍ତ୍ତମାନ ଏଠି ଯେଉଁ ଯେଉଁ ସାମଗ୍ରୀ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଏହା ବର୍ତ୍ତମାନ ହୁଏତ ରାଜ୍ୟ ସଂଗ୍ରହାଳୟ ହୁଏତ ନଥାଇପାରେ, କିନ୍ତୁ ଆମେ ଭାବୁଛୁ ଯଦି ଏହାକୁ ଆମର ଖୋର୍ଦ୍ଧା ଜିଲ୍ଲାରେ ବା କୌଣସି ଆମର ଜିଲ୍ଲାସ୍ତରୀୟ ବା ଜିଲ୍ଲାପାଳ ଏହାକୁ ଗୋଟେ ସଂଗ୍ରହାଳୟ କରିକିରି ଆପଣଙ୍କୁ କହିବେ ଯେ ନାଇଁ, ଏ ସାମଗ୍ରୀ ଗୁଡ଼ିକ ସେଠି ନେଇକି ଦେବା ପାଇଁ ବା ଏଠି ରଖିବା ପାଇଁ, ଆପଣ ସେମିତି ରାଜି ହେବେ?
ନା, ଏପର୍ଯ୍ୟନ୍ତ ସେ କଥା ସ୍ଥିର କରାଯାଇନି କ'ଣ ଭବିଷ୍ୟତ କ'ଣ ତାର ହେବ ବୋଲି, ତାପରେ ଭବିଷ୍ୟତ କିଭଳି ତାକୁ ସଂରକ୍ଷଣ କରି ରଖିବେ ଆସନ୍ତା ପିଢ଼ି। ତଥାପି କଲେକ୍ଟର ଜିଲ୍ଲାପାଳ ଏଠି ଆସିଥିଲେ, କମିଶନର ମଧ୍ୟ ବହୁତ ସମୟରେ ଆସିଛନ୍ତି, IG ଆସିଛନ୍ତି। ସେମାନେ ସବୁ ଦେଖିକି କହୁଛନ୍ତି ବର୍ତ୍ତମାନ ଏଇ ଜିନିଷ ଏଠି ରହୁ, ଏହାର ସୁରକ୍ଷା ସବୁଠୁ ବଡ଼ ଜିନିଷ। ଏହାର ଅଳ୍ପ ଦିନ ତଳେ ଚୋରି ହେଇଯାଇଥିଲା। ଚୋରି ହେବାର ପ୍ରାୟ 10 ଦିନ ପରେ ପୋଲିସ ଏଠିକୁ ଆସିଲେ।
ଆଜ୍ଞା ଆଜ୍ଞା
ବୁଝିପାରିଲେ ନା? 5 ଥର ଦୌଡ଼ିଲା ପରେ ମଧ୍ୟ ପୋଲିସକୁ ଆସିଲେ। ତେଣୁ ବହୁତ ସମୟରେ CCTV ଲାଗିଛି, ସବୁ ହେଇଛି ମଧ୍ୟ, ତାପରେ ଚୋର ମଧ୍ୟ ଧରା ପଡ଼ୁନାହିଁ। ତେଣୁ ଏସବୁ ଜିନିଷରେ ସୁରକ୍ଷା ହେଉଛି ବଡ଼ ଜିନିଷ। ତାକୁ ସୁରକ୍ଷା ଯଦି ଠିକ୍ ଭାବରେ କେଉଁଠି କରାଯିବ, ସେଇଟା ଭବିଷ୍ୟତ ପିଢ଼ି ଚିନ୍ତା ମୁଁ କରିବି। ତାପରେ ଯେଉଁ ପତ୍ରପତ୍ରିକା ରହିଛି, ବଙ୍ଗଳାର ପ୍ରାୟ 100 ବର୍ଷ ତଳର ପତ୍ରିକା ସବୁ ରହିଛି, 18 ଶତାବ୍ଦୀର ପୁସ୍ତକ ସବୁ ରହିଛି। ତାକୁ ଠିକ୍ ବୁଝିବା ପାଇଁ ଆଜି କଲେଜରେ ଗୋଟେ ମିଟିଂ ମଧ୍ୟ ଥିଲା, board of studies meeting, college ମୁଁ ଯାଇଥିଲି। ସେଠି ଏସବୁ ଅଧ୍ୟାପକ ମାନେ କହୁଥିଲେ ଯେ ବର୍ତ୍ତମାନ କୌଣସି ପିଲା ମୂଳ ପୁସ୍ତକ ବିକ୍ରି ହେଉନି, ସେମିତି ରହିଛି, କେବଳ ଲାଇବ୍ରେରୀ ରହୁଛି, ଲାଇବ୍ରେରୀରୁ ପିଲାମାନେ ମଧ୍ୟ ନେଉନାହାନ୍ତି। ଯେତିକି ସଂଖ୍ୟା ବହି ଅଛି, କେବଳ ନୋଟ୍ସ ବହି ନେଇକି ପିଲାମାନେ ପାଠ ପଢ଼ୁଛନ୍ତି। ଏତେ ବଡ଼ କଲେଜ, PN autonomous college, ଆମ ରାଜ୍ୟର ଗୋଟେ ଅଗ୍ରଣୀ କଲେଜ, ସେଠି ଅଧ୍ୟାପକମାନଙ୍କର ଏଇ ଚିନ୍ତା ଯେ ପିଲାମାନେ ବହି କିଣୁନାହାନ୍ତି। ତେଣୁ ଏ ପ୍ରାଚୀନ ବସ୍ତୁର ବା ପ୍ରାଚୀନ ଯେଉଁ ପତ୍ରପତ୍ରିକାର କିଏ ତାକୁ ଅଧ୍ୟୟନ କରିବ, କିଏ ତାକୁ ଗବେଷଣା କରିବା ପାଇଁ ଆସିବ?
ଖୋର୍ଦ୍ଧାର ରାଧାବଲ୍ଲଭ ସାହିରେ ଥିବା ଏଇ ରାଧା ଗୋବିନ୍ଦ ସେଫାଳିର ବର୍ତ୍ତମାନ ଯେଉଁ ମିନି ଆମର ସଂଗ୍ରହାଳୟଟି ଅଛି, ଏହାର ବର୍ତ୍ତମାନ ସୁରକ୍ଷା ଜରୁରୀ। ଏହା ଯଦିଓ ବା ଆମର ଅଧ୍ୟାପକ ଗୋପାଳକୃଷ୍ଣ ଦାସଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ରହିଛି, କିନ୍ତୁ ଏଠାରେ ଶହ ଶହ ବର୍ଷର ପୁରୁଣା ମୁଦ୍ରା, ଶହ ଶହ ବର୍ଷର ଆପଣଙ୍କର ଯେଉଁ ତାମ୍ରର ପଥର ଏବଂ ବିଭିନ୍ନ ଦେଶର ଆମର ଜାତୀୟ ଆମର ଯେଉଁ ପତାକା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ସବୁ ପଥର ଖୋଦିତ ଏବଂ ତାଳପୋଥି ଏସବୁ ଜିନିଷ ରହିଛି। ଏହାକୁ ନିହାତି ଭାବେ ସୁରକ୍ଷା ଜରୁରୀ, କାରଣ ଏହା ହେଉଛି ଆମ ଅତୀତ ପରମ୍ପରାର ସାମଗ୍ରୀ। ଏଗୁଡ଼ିକ ଯଦି ଆମର ନଷ୍ଟ ହୋଇଯାଏ, ତାହା ମଧ୍ୟ ଆଗାମୀ ଦିନରେ ବା ଆମର ଯେଉଁମାନେ ରହିବେ ଆସନ୍ତା ନୂଆ ପିଢ଼ି, ତାହାକୁ ମଧ୍ୟ କେବେ ହେଲେ ଦେଖିପାରିବେନି, ପୁରୁଣା ଆମର ପୂର୍ବ ଆମର ପିଢ଼ି ବିଷୟରେ ଜାଣିପାରିବେ ନାହିଁ। ତେଣୁ ଏହାର ସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଗୋଟିଏ ସଂସ୍ଥାଟି ଅତ୍ୟନ୍ତ ବେସରକାରୀ ଭାବରେ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହା ଉପରେ ନିହାତି ଭାବେ ଦୃଷ୍ଟି ଦେବା ଦରକାର ଏବଂ ସୁରକ୍ଷା ପାଇଁ ସହଯୋଗ କରିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନ, ପ୍ରତିଦିନ ଟିଭି।